ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ ଫେବୃଆରୀ 14 ତାରିଖ 2019 ମସିହା ଥିଲା ଭାରତ ଇତିହାସରେ ଏକ ନିନ୍ଦନୀୟ ଦିନ। ପାକିସ୍ତାନୀ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣରେ ଧରାଶାୟୀ ହେଲେ ଭାରତର 44 ଜଣ ସିଆର୍ପିଏଫ୍ ଯବାନ। ଥରି ଉଠିଲା କାଶ୍ମୀର ମାଟି। ସିଆର୍ପିଏଫ୍ ସୂତ୍ର ଅନୁସାରେ ଏହାର 54ଟି ବାଟାଲିୟନର ଯବାନଙ୍କୁ ନେଇ 78ଟି ଗାଡ଼ି ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିଲେ। ଏଥିରେ ଥିଲା 20ଟି ବସ୍ ଓ ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟରେ କେତେକ ସେନା ଟ୍ରକ୍ ଆଉ ଏସ୍ୟୁଭି କାର୍। ଅପରାହ୍ନ 3ଟା 30 ମିନିଟ୍ରେ ଦକ୍ଷିଣ କାଶ୍ମୀରର ଅବନ୍ତିପୁରା ନିକଟରେ ପହଞ୍ଚିଲା ବେଳେ ଏକ ସାଧାରଣ ଏସ୍ୟୁଭି କାର୍ ଭଳି ଏକ ଶକ୍ତିଶାଳୀ ବିସ୍ଫୋରକ ଭର୍ତ୍ତି ସ୍କର୍ପିଓ ରାଜପଥର ଅପରପାର୍ଶ୍ୱରୁ ଅତର୍କିତ ଭାବେ ଆସି ସିଆର୍ପିଏଫ୍ର ଦୁଇ ବସ୍ ମଧ୍ୟରେ ପ୍ରବେଶ କରି ଗୋଟିକୁ ଧକ୍କା ଦେଇଥିଲା। ଏଥିରେ 39 ଜଣ ଯବାନ ଥିଲେ। ଏହି ଧକ୍କାଜନିତ ଆତ୍ମଘାତୀ ବିସ୍ଫୋରଣ ବହୁତ ଭୟଙ୍କର ଥିଲା, ଯାହାଫଳରେ 44 ଜଣ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇବା ସହ ଅନେକ ଗୁରୁତର ଅଛନ୍ତି। ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କଲା ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ। ଏହି ଆକ୍ରମଣରେ ମୃତ 44 ଜଣ ସିଆର୍ପିଏଫ୍ ଯବାନଙ୍କ ଆତ୍ମାର ଶାନ୍ତି ପାଇଁ ଏବେ ଅନେକ ଅନୁଷ୍ଠାନ ତରଫରୁ ଶୋକ ଦିବସ ପାଳନ ସହ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଉଛି। ଆସନ୍ତୁ ଦେଖିବା ସେମାନେ ଆକ୍ରମଣକୁ ନିନ୍ଦା କରି କ'ଣ କହୁଛନ୍ତି।
ଆମ ଦେଶ ବହୁତ ସହି ଆଇଲାଣି, ଆଉ ନୁହଁ। ଏବେ 40ଟା ଯବାନ ଆମର ଶହୀଦ ହେଇଛନ୍ତି, ତା ବଦଳରେ ଆମର 4000 ଦରକାର ମୁଣ୍ଡ ପାକିସ୍ତାନ।
ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, କନଷ୍ଟିଟ୍ୟୁସନ୍, ସେ କନଷ୍ଟିଟ୍ୟୁସନ୍ ଚେଞ୍ଜ କରିବା ଦରକାର। ପ୍ରତ୍ୟେକ ନାଗରିକଙ୍କ ହାତରେ ଏବେ ଗୋଟେ ଲେଖା କନଷ୍ଟିଟ୍ୟୁସନ୍ ଦେବା ଦରକାର, ଯେଉଁଥିରେ କି ଆମ ଭାରତର ନାଗରିକମାନଙ୍କ ହାତରେ ବି ଆମେ ବି କିଛି କରିପାରିବୁ ବା ଆମେ ବି କିଛି କରିବୁ। ଆଉ ପାକିସ୍ତାନ ମୁର୍ଦାବାଦ।
ଇଏ ଯେଉଁ ଘଟଣାଟା ପୁଲୱାମାରେ ହେଲା, ଉରୁ ପରେ ଏଇଟା ଉରୁଟା 2016ରେ ହେଇଥିଲା। ଆଉ ଏଇଟା ଯେଉଁଟା ଘଟିଛି, ଅବି ଆଉ କେତେଟା ହେବା ଦରକାର ନାହିଁ। ଅବିକା ଆମକୁ ପାକିସ୍ତାନ ଦରକାର। ଆଉ ରାମ ମନ୍ଦିରଟା ଅଯୋଧ୍ୟାରେ ନୁହେଁ, ଆମେ ଲାହୋରରେ ବନେଇବା ଚାହୁଁଛୁ।
ଆମେ ସେଥିପାଇଁ ବହୁତ ମର୍ମାହତ ଆଉ ବହୁତ ଦୁଃଖିତ, ଆଉ ସେତିକି ଆମେ ନିଷ୍କ୍ରିୟ କି କିଛି ଆମେ କରିପାରୁନୁ। ଯଦି ଆମ ହାତରେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯଦି ଆମକୁ AK-47 କି AK-56 କି ଯାହା ବମ୍ ଲଗେଇ ବି ଦିଅନ୍ତି, ଆମେ ଯାଇକି ପୁରା ପାକିସ୍ତାନରେ ପଶିକି ପାକିସ୍ତାନର ନେସ୍ତ ନାବୁଦ କରିଦେବାର ଆମର ସେତିକି ଅଛି।
ଯବାନ କେବେ ହାରେନି, କେବେ ମରେନି। ସେମାନେ ଦେଶ ପାଇଁ ସବୁବେଳେ ଅମର। ଯେଉଁମାନେ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି, ମୋ ଓଡ଼ିଶା ନ୍ୟୁଜ୍ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରେ।